ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାନଗଦିର ପ୍ରଧାନ ଆଚାର୍ଯ୍ୟ 2013 ମସିହାରୁ ଏଠି କାର୍ଯ୍ୟରତ ଅଛି। ଏହା ପୂର୍ବରୁ ମୁଁ ଭାରତୀୟ ବିଦ୍ୟା ନିକେତନ ସୁକିନ୍ଦାରେ 2002ରୁ କାର୍ଯ୍ୟରତ ଥିଲି।
କ'ଣ କହିବେ, ଯୋଉ ଆଜି ଯୋଉ ବିଜ୍ଞାନ ମେଳା ହେଇଛି ୟାକୁ ନେଇ?
ଆଜିର ଏଇ ବିଜ୍ଞାନ ମେଳା ବହୁତ ଆନନ୍ଦ ଦେଇଛି। ଆନନ୍ଦର ଦିନ ଗୋଟେ। ଏହା ଆମ ଯାଜପୁର ଜିଲ୍ଲାର ଗର୍ବ ଗୌରବ। ଆମ ଯାଜପୁର ଜିଲ୍ଲାର ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଜିଲ୍ଲା ତରଫରୁ ହେଉଛି, ଜିଲ୍ଲାରେ ଆମେ 7 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରୁଛୁ। ଆମ ଜିଲ୍ଲାର କ୍ରୀଡ଼ା, ବିଜ୍ଞାନ ମେଳା ଆଉ ପ୍ରଶ୍ନମଞ୍ଚ, ମେଧାବୃତ୍ତି ପରୀକ୍ଷା, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜିଲ୍ଲାରେ ପରିଚାଳିତ ହେଉଛି। ଏଥିମଧ୍ୟରୁ ବିଜ୍ଞାନ ମେଳା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଥିରେ ଆମର ଯାଜପୁର ଜିଲ୍ଲାର 47ଟି ବିଦ୍ୟାଳୟରୁ 27 28ଟି ବିଦ୍ୟାଳୟ ଅଂଶଗ୍ରହଣ କରି ଏଥିରେ 180 182 ଜଣ ଛାତ୍ରଛାତ୍ରୀ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାରେ ଆମେ ବିଗତ 10 ବର୍ଷ ପୂର୍ବରୁ ମଧ୍ୟ ବିଜ୍ଞାନ ମେଳା କରିଥିଲୁ। ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ପରୀକ୍ଷା ମଧ୍ୟ ପରିଚାଳିତ ହେଉଛି ଜିଲ୍ଲା ତରଫରୁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ।